ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମୋ ବାର୍ଥଡେ ଆଉ ସେଇ ସ୍ପେଶାଲ୍ ଆଜି ମୁଁ ଭିଡ଼ିଓଟି କରିଛି। ଆଉ କେମିତି କ'ଣ ମୁଁ ହଷ୍ଟେଲରେ ମୋ ବାର୍ଥଡେ ସେଲିବ୍ରେସନ୍ କଲି, ଆପଣମାନେ ଦେଖିବେ। ଯେହେତୁ ମୁଁ ହଷ୍ଟେଲରେ ଅଛି, ଘରେ ତ ନାହିଁ। ଆଉ ସବୁଠୁ ଦୁଃଖର କଥା ହେଲା ମୋର ଏକ୍ଜାମ୍ ରହିଯାଉଛି, ସେଥିଲାଗି ଭଲ ଭାବେ ଟିକେ ସେଲିବ୍ରେସନ୍ କରିପାରିବିନି। ଆଉ ଭାବିଥିଲି ଗୋଟେ ଭଲ ଜାଗାକୁ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଯିବି ଆଉ ଆପଣମାନଙ୍କୁ ସେୟାର କରିବି, କିନ୍ତୁ ଏକ୍ଜାମ୍ ପାଇଁ କିଛି ତ କରିପାରିବିନି। ତଥାପି ମୁଁ ଟାଇମ୍ ବାହାର କରି ଆପଣମାନଙ୍କ ପାଇଁ ଭ୍ଲଗ୍ଟି ଆଣିଛି। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୁଁ ସନ୍ଧ୍ୟାବେଳେ ଗୋଟେ ପାର୍ଟି ରଖିଛି, ମାନେ ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ, ଆଉ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଆଜି ଦିନଟି ସେମିତି ବି କିଛି ନାହିଁ ଖାସ୍, ଆଉ କାହିଁକିନା ଏକ୍ଜାମ୍ ପାଇଁ ତ ଆପଣମାନେ ଜାଣିଥିବେ ଏକ୍ଜାମ୍ ପାଇଁ କେତେ ଟେନସନ୍। ଆଉ ତଥାପି ମୁଁ ଅଳ୍ପ କିଛି ଆପଣମାନଙ୍କ ପାଖରେ ସେୟାର କରୁଛି। ଆଉ ଆଜି ଯେହେତୁ ମୁଁ ହଷ୍ଟେଲରେ ଅଛି, ମୋ ଫ୍ରେଣ୍ଡ ମାନେ ମିଡ଼୍ ନାଇଟ୍ରୁ ମୋର ଯେଉଁ ବାର୍ଥଡେ ସେଲିବ୍ରେଟ୍ କରିଥିଲେ, କେକ୍ କଟିଂ ହେଇଥିଲା, ତାର କିଛି ଭିଡ଼ିଓ ମୁଁ ଆପଣଙ୍କ ପାଖରେ ସେୟାର କରିବି। ଆଉ
ତା ଜନ୍ମଦିନ ସେଲିବ୍ରେସନ୍ କେମିତି କରିବେ, ସେଥିପାଇଁ ଟିକେ ଚିନ୍ତାରେ ପଡ଼ିଯାଇଛନ୍ତି। ଡିସ୍କସନ୍ ଚାଲିଛି। ଓଇ କରୁନା ବେ, ଯୋଉ ଇଏ ଡେକୋରେସନ୍।
ତାପରେ ଅର୍ଡର ଆସିବ, ମୁଁ ଗାଁ ଗାଁ ବେଲୁନ ଉଡ଼ି ଫାଟିବ ସେପଟେ ଦେଇ ଗୋଟା।
I ଧୀରେ ଧୀରେ, ମାନେ ଛୋଟ ଛୋଟ ଫୁଙ୍କା।
Birthday to you. Happy birthday to dear mama. Happy birthday to you.
Thank you.
Thank you.
Odia ଝିଅ ଦୀପ୍ତି, ଗିରିଆ ଗାଁ ମାମା।
ହାପି ବର୍ଥଡେ ମାମା।
Happy birthday.
ଆଉ ମିତା ତ ଆଉ ଗୋଟେ କ'ଣ ଡାକନ୍ତି, ଗୀତା।
Happy birthday to you. Happy birthday to you. On ଅଛି ନା?
ମୁଁ ତ ଏକା ଖାଉଛି, ମୁଁ କଣ କହିଦେବ?
ହେଉଛି ଆପଣମାନଙ୍କ ପାଇଁ।
ମତେ ପିତା ଲାଗୁଥିବ।
ଆଉ ଆପଣମାନେ ତ ଦେଖୁଥିବେ, ଏବେ ଯେଉଁ ମିଡ୍ ନାଇଟ୍ରୁ ମୋ ବାର୍ଥଡେ ମୋ ଫ୍ରେଣ୍ଡ ମାନେ ସବୁ ମିଶିକି ସେଲିବ୍ରେଟ୍ କଲେ। ଆଉ ଏପଟେ ଅଛି ବସି ଖାଉଛନ୍ତି। ଆଉ ଏଇଟା ଆପଣମାନଙ୍କ ପାଇଁ ମୋ ବାର୍ଥଡେ ସ୍ପେଶାଲ୍। ଆଉ ମୁଁ ଏବେ ପୂଜା କରିକି ଆସିଲି। ରୁମ୍ରେ ଆମ ଠାକୁର ଅଛନ୍ତି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଆମ ରୁମ୍ରେ କେଉଁ ଠାକୁର ରଖିଛି। ଆଉ ଏବେ ଟିକେ ମୁଁ ବାଲକୋନିକି ଚାଲି ଆସିଛି। ଆଉ ଏଇଟା ମୋ ନୂଆ ଡ୍ରେସ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବାର୍ଥଡେ ସ୍ପେଶାଲ୍ ନୂଆ ଡ୍ରେସ୍। ଆଉ ମିଡ୍ ନାଇଟ୍ରେ ମୋ ଫ୍ରେଣ୍ଡ ମାନେ ଯେଉଁ କେକ୍ କଟିଂ ହେଇଥିଲା, ସେତେବେଳେ ବି ମୁଁ ଗୋଟେ କୁର୍ତ୍ତୀ ପିନ୍ଧିଥିଲି, ଆପଣମାନେ ଦେଖିବେ। ଆଉ ସେଇ ଡ୍ରେସ୍ ମୋ ମମି ଗିଫ୍ଟ କରିଥିଲା, ଆଉ ଏଇଟା ଆମ ଘରେ ମୋ ବାପା ଗିଫ୍ଟ କରିଛନ୍ତି। ଆଉ ସନ୍ଧ୍ୟାବେଳେ ବି ଗୋଟେ ପାର୍ଟି ଅଛି, ଆପଣମାନେ ଭିଡ଼ିଓ ଦେଖିବେ। ଆଉ ଚାଲନ୍ତୁ, ମୁଁ ରୁମ୍କୁ ଯିବି, ମୋ ସାଙ୍ଗମାନେ କ'ଣ କରୁଛନ୍ତି ତାଙ୍କୁ ଦେଖିବା, ଆଉ ଠାକୁର ପୂଜା ବି ଦେଖିବା, ଆଉ ମୋ ଡ୍ରେସ୍ଟା ଆପଣମାନେ ଦେଖିବେ। ତ ମୁଁ ଆପଣମାନଙ୍କୁ ନେଇଯିବି ଆମ ରୁମ୍କୁ, ଆଉ ଆମ ରୁମ୍ରେ ଠାକୁର ମୁଁ କେମିତି କ'ଣ ସଜେଇଛି ଆପଣମାନଙ୍କୁ ଦେଖେଇବି, ମାନେ ପୂଜା କରିଛି। ଆଉ ଫ୍ରେଣ୍ଡମାନଙ୍କୁ ପଚାରିବା ସେ କ'ଣ କରୁଛନ୍ତି। ଦେଖନ୍ତୁ, ଆମ ରୁମ୍ ଠାକୁର ମୁଁ ଏମିତି ଭାବରେ ପୂଜା କରିଛି। ଯେହେତୁ ହଷ୍ଟେଲ ମାନେ ଠାକୁର ତ ଏମିତି ଫଟୋ ରଖି ପୂଜା କରିବା ପାଇଁ ପଡ଼ୁଛି। ଆଉ ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ ଦେଖୁଛି ଆମ ବନ୍ୟାକୁ। Thank you, thank you. ଆଉ ଆଜି ମୋ ବାର୍ଥଡେ, ଆଉ ଆପଣଙ୍କୁ କ'ଣ ଦରକାର? ଟ୍ରିଟ୍ ନେବେ ମୋ ବର୍ଥଡେ?
ଏଇଠି କ'ଣ ବିରିୟାନୀ ଦେଇଦେବୁ।
ବିରିୟାନୀ? ମୁଁ ଭାବିଥିଲି ତୁ କହିବୁ ଗୋଟେ ଗୋଲାପଜାମୁ ଦେବା ପାଇଁ। ଆଉ ମୁଁ ଦେଖନ୍ତୁ, ପିନୁ ମ୍ୟାଡ଼ାମ୍ ଏବେ ବସିଛନ୍ତି। ଆଉ ପିନୁକୁ ଭାରି ଭଲ ପାଇବା ସମସ୍ତେ ଦେଉଛନ୍ତି। ପିନୁ, ତୋତେ ବହୁତ ଭଲ ପାଇବା ଦେଉଛନ୍ତି ସମସ୍ତେ। ଦେଖ, ସତରେ ଜଣେ ଦେଇଥିଲେ ସବସ୍କ୍ରାଇବର ମାନେ। ଆଉ କ'ଣ, ଆଜି ତ ମୋ ବାର୍ଥଡେ, ମୋତେ କାହିଁ ୱିଶ୍ କରୁନୁ ତ?
କରିଥିଲି।
ଏବେ ଆଉ ଥରେ।
ହାପି ବର୍ଥଡେ ଓଡ଼ିଆ ଝିଅ ଦୀପ୍ତି।
ଆଉ ଆଜି କ'ଣ ଦରକାର ତୋତେ? ମାନେ ମୋ ତରଫରୁ କ'ଣ ଖାଇବୁ ନା ପିଇବୁ? ମାନେ ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ କିଛି?
ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ମୁଁ ପିଇବି ନା, ମୋ ଦେହ ଭଲ ନାହିଁ। ମୁଁ ଖାଇବି ବା ଯୋଉ କହିଥିଲୁ ଦବୁ ବୋଲି ହାଇଦ୍ରାବାଦ ବିରିୟାନୀ।
ହାଇଦ୍ରାବାଦ ହାଇଦ୍ରାବାଦ ବିରିୟାନୀ ନା ତତେ ଗୋଲାପଜାମୁ ଗୋଟେ ଦେଲେ ହବ ନା?
ଆଉ ଚିକେନ ତରକାରୀ। ଗୋଲାପଜାମୁ, ହଁ, ଗୋଲାପଜାମୁ ତ ଦବୁ ମୋ ଫେଭରେଟ୍। ଆଉ
ଆଉ ଜନ୍ମଦିନ ହବ ମାନେ ସାଙ୍ଗମାନେ ଆପଣମାନେ ଜାଣିଥିବେ, ଆଉ ଦବା ପାଇଁ ତ ନିଶ୍ଚିତ ପଡ଼ିବ।
ଦବୁ କଣ କହିଲୁ ଆଗ?
ମୁଁ କିଛି ଦେବି ନା ତମକୁ।
ଏଇଟା ସ୍ୱାର୍ଥପର।
ଦେବି, ଦେବି, ବ୍ୟସ୍ତ।
ଆଉ ମତେ ଚକୋଲେଟ୍ ଦବୁ।
ଆଜି ମତେ ତମେ ପକେଟରୁ ଆଜି ସରେଇବ ଆଉ ନା କ'ଣ?
ଧୁମ୍ ଖାଇବି।
ଧୁମ୍ ପିନୁ ଆମର ଧୁମ୍ ଖାଇବେ। ଆଉ ଚାଲନ୍ତୁ ବୁଝିବା ଲକି ମ୍ୟାଡ଼ାମଙ୍କ ଠାରୁ। ଆଉ ଲକି ଆମର କ'ଣ କହୁଛନ୍ତି ଆଜିର ଜନ୍ମଦିନ ବିଷୟରେ, ସେ କ'ଣ ଖାଇବେ? ଲକି, ତମେ ଆଜି, thank you. ଆଉ ଜନ୍ମଦିନ ଆଜି କ'ଣ ଖାଇବ? ମୁଁ ମୋ ତରଫରୁ ମାନେ କ'ଣ ଦେବି?
ତୋ ତରଫରୁ ତୁ ଯାହା ଦବୁ।
ଯାହା ହଉ, ଏତେ ଦିନ ପରେ ଯାହା ହଉ, ଇଏ ମୋ ପକେଟରେ ପଇସା ରଖିବ ମୋତେ ଲାଗୁଛି। ଆଉ ଇଏ ଦୁଇ ଜଣ ସରେଇ ଦେବେ ଆଜି। ହଉ ନା, କମିନା ଫ୍ରେଣ୍ଡ ନା ତମେ ସବୁ?
ଆଉ କଣ କମିନା ଫ୍ରେଣ୍ଡ, ଆମେ ତ ରିଏଲ ଫ୍ରେଣ୍ଡ।
ହଁ, ସେଥିପାଇଁ
ଜନ୍ମଦିନ ଆମ ପାଇଁ ଖର୍ଚ୍ଚ ନ ତାହେଲେ।
ହଁ, ବ୍ୟସ୍ତ ନା, ମୁଁ ଖର୍ଚ୍ଚ ଦେବି ଦେବି, ବ୍ୟସ୍ତ ନା। ଆଉ ଆପଣମାନେ ଦେଖୁଥିବେ, ମୋ ଫ୍ରେଣ୍ଡସ୍ ମାନେ ତ ଖାଇବା ଅର୍ଡ଼ର କରିଦେଲେଣି, କ'ଣ ଖାଇବେ। ଆଉ ମୁଁ ଆପଣଙ୍କୁ ନିଶ୍ଚୟ ଦେଖିବି ମୁଁ ତାଙ୍କ ପାଇଁ କ'ଣ ଖାଇବା ଆଣିଥିଲି ଆଉ ତାଙ୍କୁ କ'ଣ ଦେଲି ଟ୍ରିଟ୍। ଯେହେତୁ ଆପଣ ତ ଜାଣିଥିବେ, ସାଙ୍ଗମାନେ ତ ଝଡ଼େଇବେ ଆଜି ନିହାତି ଆମ ମୋର କେତେ। ଆଉ ଇଭିନିଂରେ ମୁଁ କେମିତି କ'ଣ ସେଲିବ୍ରେସନ୍ କଲି, ଆଉ ଥରେ ଆପଣମାନେ ଦେଖେଇବି। ହେଇଗଲାଣି 12:30 ପାଖାପାଖି। ହଁ, ମୁଁ ଗୋଟେ କଥା ଭୁଲି ଯାଇଥିଲି କହିବା ପାଇଁ। ଆଉ ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଆଉ ହଁ, ସମସ୍ତଙ୍କୁ ମୋ ତରଫରୁ thank you, କାହିଁକିନା ସକାଳୁ ଉଠିଲା ବେଳକୁ ବହୁତ ସାରା ମେସେଜ୍ ଆଉ ସମସ୍ତଙ୍କ ଷ୍ଟାଟସ୍ ମାନେ ମୋ ମାନେ ରଖିଛନ୍ତି, ଯେଉଁ ଷ୍ଟାଟସ୍ ଦେଇଛନ୍ତି ପିଲାମାନେ। ଆଉ ମୋ ତରଫରୁ ସମସ୍ତଙ୍କୁ ପୁରା ବହୁତ ବହୁତ ସାରା ଧନ୍ୟବାଦ। ଆଉ ଏତେ ସାରା ଭଲ ପାଇବା ବି ମୋତେ ଦେଉଛନ୍ତି ଆଉ ମୋ ଫ୍ରେଣ୍ଡସ୍ମାନଙ୍କୁ। ଆଉ ତା ସହିତ ୟୁଟ୍ୟୁବରେ ବି ମାନେ କାଲି ଯେଉଁ ମୁଁ ଭିଡ଼ିଓଟା ଛାଡ଼ିଥିଲି, ସେ ଭିଡ଼ିଓରେ ଦେଖିବି କିଛି କ'ଣ ୱିଶ୍ କରିଦେଇଛନ୍ତି, ସେଥିଲାଗି ସମସ୍ତଙ୍କୁ ମୋ ତରଫରୁ thank you. ଆଉ ଦେଖନ୍ତୁ, ଆଉ ଏବେ ମୁଁ ଯେଉଁ ଏବେ ମୁଁ ବିରିୟାନୀ ଅର୍ଡ଼ର କରିଥିଲି, ଆଉ ବିରିୟାନୀ ଏବେ ଆସିଗଲାଣି। ବିରିୟାନୀ ଅର୍ଡ଼ର କରିଥିଲି ଯେହେତୁ ବିରିୟାନୀ ଆସିଯାଇଛି, ଆଉ ଏବେ ଆମେ ଖାଇବୁ। ଆଉ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଡୋନାଲି ପାତ୍ର ଆମର ବର୍ତ୍ତମାନ ଶୋଇକି ଟିକେ ପଢ଼ୁଛନ୍ତି। ଶୋଇକି ପଢ଼ୁଛ? ହଁ, ଦେଖନ୍ତୁ, ଇଏ ଆମ ଡୋନାଲି ପାତ୍ର, ଦେଖିପାରୁଥିବେ। କାଲି ଯେଉଁ ଜଣେ କମେଣ୍ଟ ଦେଇଥିଲେ ଆଉ ଡୋନାଲି ପାତ୍ର ଭଲ ଚିତ୍ର କରୁଛନ୍ତି ବୋଲି, ଯେଉଁ ଡ୍ରଇଂ କରୁଛନ୍ତି, ଆଉ ଭଲ ଡ୍ରଇଂ କରୁଛନ୍ତି ବୋଲି, ଆଉ ସେ ଗୋଟେ ଚ୍ୟାନେଲ୍ ଖୋଲିବେ ବୋଲି ମୁଁ ବି ତାଙ୍କୁ କହିଥିଲି। ଆଉ ସେ କିନ୍ତୁ ମନା କରୁଛନ୍ତି ଖୋଲିବା ପାଇଁ, ତାଙ୍କର ଏ ପ୍ରତି ଆଗ୍ରହ ନାହିଁ। ଆଉ କିନ୍ତୁ thank you କହିଛନ୍ତି ଆଉ ଯିଏ କମେଣ୍ଟ ଦେଇଥିଲେ ନା କ'ଣ କହିଦେଇଛି thank you. ଆଉ ଏପଟରେ ଆମର ଅଛନ୍ତି ପିନୁ, ଯିଏକି ଏବେ ଗାଧେଇ ପାଧେଇ ଆସିଲେଣି, ଠାକୁରଙ୍କୁ ଜୁହାର ହେଉଛନ୍ତି, ଆଉ ତାପରେ ଖାଇବେ। ଖାଇବା ପାଇଁ ସେ ପୁରା ରେଡ଼ି ହେଇକି ଅଛନ୍ତି, ଯେଉଁମାନେ ବିରିୟାନୀ ଖାଇବେ। ଏପଟରେ ବନ୍ୟା ତାଙ୍କର ବି ସିଏ ବି ରେଡ଼ି। ଲକି ଯାଇଛି, ଲକି ବାଥରୁମ୍ରୁ ଆସିଲେ ଆମେ ଖାଇବୁ। ଆଉ ଦେଖନ୍ତୁ, ବିରିୟାନୀ ଦେଖେଇ ଦେଉଛି।
ବିରିୟାନୀ ଦେଖା।
ସେ ଦେଖନ୍ତୁ, ଆମର ଆସିଯାଇଛି ବିରିୟାନୀ। ଆଉ ବିରିୟାନୀ ଅର୍ଡ଼ର ହେଇଥିଲା ଆମର ଏଇଠି ଗୋଟେ କେନ୍ଦ୍ରାପଡ଼ାରେ ବହୁତ ଟେଷ୍ଟି ବିରିୟାନୀ ମିଳେ, ହଙ୍ଗ୍ରିଲୁ। ଆଉ ସେଠି ଆମେ ଅର୍ଡ଼ର କରିଥିଲୁ, ଆସିଯାଇଛି। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଟେଷ୍ଟି, ଆଉ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଫାଇନାଲି ଆମର ଲକି ଆସିଗଲେ, ଆଉ ସିଏ ଟିକେ ଏବେ ମାନେ ସଜେଇବେ ପ୍ଲେଟ୍ରେ ଖାଇବାଟା, ମାନେ ସଜେଇବେ ନା ମାନେ ଦେବେ। ଆଉ ଦେଖନ୍ତୁ, ହଁ, ହଙ୍ଗ୍ରିଲୁ ଅଛି। ଆଉ ଦେଖନ୍ତୁ, ବିରିୟାନୀ ଚିକେନ୍ ଅଛି ତ?
ଫୁଲ୍ ପ୍ଲେଟ୍ ମଗେଇଥିଲା କଣ ଜାଣିଛି?
ହଁ, ଫୁଲ୍ ପ୍ଲେଟ୍ ଅଛି।
ଖୋଲିନି।
ହେଇଗଲା ଆମର ବିରିୟାନୀ। ତମର ହେଇଛି ତ ରେଡ଼ି? ଭଲ ଲାଗୁଛି? ଏଇ ସତରେ ଭଲ ଲାଗୁଛି ତ? ହଙ୍ଗ୍ରିଲ ଭଲ କରିଛି।
So much, Mama. Thank you.
ହଉ, ଥାଉ, ତମେ thank you ପାଖରେ ରଖ।
ଖାଇବୁ ନା?
ଚିକେନ୍ ଲେଗ୍ ପିସ୍ ଟିକେ ବନେଇବା, ଯେଉଁ ଡୋନା ଟିକେ ଖାଇଲୁ, ମୁଁ ଦେଖେ। ଲେଗ୍ ପିସ୍ ପୁରା ହେଇଛି ଆମର ଡୋନା ପାଖ। ଟେଷ୍ଟି। ହଉ ଖାଅ, ହଙ୍ଗ୍ରିଲ ବା ସେଥିପାଇଁ ଟେଷ୍ଟି ହେବ ନା। ଦେଖନ୍ତୁ, ଫାଇନାଲି ଆମର ଖାଇବା ପିଇବା ସରିଗଲା। ତଥାପି ସରିଲାଣି, କିନ୍ତୁ ମନ ପୁରୁନି ନା କ'ଣ? ମନ ପୁରି ଯାଇଛି ତ? ଆଉ ପୁଣି ଧରି ବସିଛ।
ଭଲ ଲାଗୁଛି।
ପିଲୁଙ୍କ ଠାରୁ କିଛି ଦବା ମାନେ କ'ଣ କୁହନ୍ତି ବିଷୟ। ଆସନ୍ତୁ ସିଧାସଳଖ କଥା ହେବା ଆମ ପିନୁଙ୍କ ସହିତ, ପିନୁଙ୍କ ଠାରୁ ମନ୍ତବ୍ୟ ଶୁଣିବା। ତାଙ୍କ ଠାରୁ ଶୁଣିବା ସିଧାସଳଖ କଥା, ବଙ୍କା କିଛି କହିବନି। ଆଉ ଆପଣ ତ ଖାଇଲେ ବିରିୟାନୀ, ଆଉ କେମିତି କ'ଣ ଲାଗିଲା? ଆଉ କିଛି କୁହନ୍ତୁ, ଆପଣଙ୍କର ମତାମତ କୁହନ୍ତୁ।
ବଢ଼ିଆ ଲାଗିଲା କେନ୍ଦ୍ରାପଡ଼ା ହଙ୍ଗ୍ରିଲ ବିରିୟାନୀ, ହଙ୍ଗ୍ରିଲ ରେଷ୍ଟୁରାଣ୍ଟ।
ଆଉ ଆପଣ ମନ ଶାନ୍ତି ତ ମୋ ତରଫରୁ ଯେଉଁ ଖାଇଲେ? ଆଉ ମାଗିବେନି ମୋତେ? ଆଉ ମାଗିବେନି?
ନା, ଜମା ନୁହଁ। ରାତିରେ ଅଛି ବି।
ହଉ, ରାତିରେ ଅଛି। ହଉ, ଠିକ୍ ଅଛି। ଆଉ ଲକି, ଆପଣ ସେତିକି ଚାମଚ ବନ୍ଧୁ, ଆଉ ଆପଣଙ୍କ ମତାମତ ଟିକେ ଦିଅନ୍ତୁ, କୁହନ୍ତୁ। ବେଷ୍ଟ। ଆଉ ନେକ୍ସଟ ଆମେ ଆସିବା ଡୋନାଲି ପାତ୍ର। ଡୋନାଲି ପାତ୍ର, ଆପଣ କ'ଣ କହ? ସେତିକି ଖାଆନ୍ତୁ ତ। ଏଇ ରୁହନ୍ତୁ, ରୁହନ୍ତୁ। ଆମର ଏବେ ଖାଇବା ପିଇବା ସରିଗଲା। ଆମର ଏବେ ଖାଇବା ପିଇବା ସରିଗଲା। ଆଉ ସରିଗଲା, ଆପଣ ତ ଦେଖିପାରୁଥିବେ, ହାକୁଡ଼ି ପାଇଲାଣି ଡୋନାର ଖାଇ ପିଇକି। ଆଉ ପୁଣି ଏବେ ତ ସରିଲା, ପୁଣି ସନ୍ଧ୍ୟାରେ ଅଛି। ଆଉ ଆପଣମାନଙ୍କ ସହିତ ପୁଣି ସନ୍ଧ୍ୟାରେ ଦେଖାହେଉଛି। ଟାଟା କରିଦିଅ ଟିକେ। ଏଇ ହେଇଗଲାଣି ଟାଇମ୍ 5:30। ଆଉ ମୋର ଗୋଟେ ଫ୍ରେଣ୍ଡ ଆସିଛି, ତା ନାଁ ନିକିତା। ଆଉ ସିଏ ମାନେ ଆଉ ସିଏ ମୋ କେବେ ମୋ ଚ୍ୟାନେଲକୁ କେବେ ଆସିନି, ଆଉ ସେ ଲାଜ ଟିକେ କରୁଛି କ୍ୟାମେରା ସାମ୍ନାକୁ ଆସିବା ପାଇଁ। ଆଉ ଏପଟରେ ଶୋଇଛି ପିନୁ, ଆପଣମାନେ ତ ଜାଣିଥିବେ। ଆଉ ତାର ଗୋଟେ ମାନେ ଏମିତି ଗୋଟେ ଅଛି ଯେ ସେ ପାଠ ସହିତ ଭଲ ମେକଅପ୍ ଦିଏ। ଆଉ ସେ କୌଣସି ମେକଅପ୍ କୋର୍ସ ମାନେ କୌଣସି ପାର୍ଲର କୋର୍ସ କରିନି, ଆଉ ସେ ନିଜେ ନିଜେ ମାନେ ୟୁଟ୍ୟୁବରୁ ଦେଖିକି ଏମିତି ମେକଅପ୍ ଦେଇଛି। ଆଉ ଆଜି ସେ ମୋତେ କହିଛି ଗୋଟେ ସଜ ଟିକେ କରିଦେବ ବୋଲି। ଆଉ ଦେଖିବା କେମିତି କ'ଣ ସେ ମେକଅପ୍ କରୁଛି। ଫାଷ୍ଟ ପାଇଁ ଫାଷ୍ଟ ମାନେ ଆଜି ମୁଁ ମେକଅପ୍ ନେବି, ଆଉ ଦେଖିବା କେମିତି ଦେଖାଯାଉଛି। ଆଉ ଦେଖନ୍ତୁ, ସେ ଆସିଛି ଆଉ ସେ ମୋ ପାଇଁ ଗୋଟେ ଚକୋଲେଟ୍ ନେଇକି ଆଇଛି। ଦେଖ, ଚକୋଲେଟ୍ ନେଇକି ଆସିଛି। ଆଉ ଆପଣମାନେ ମୁଁ ଦେଖି ମାନେ ମେକଅପ୍ ଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ ନୂଆ ଡ୍ରେସ୍ ବି ଆଉ ଗୋଟେ ଅଛି, ପିନ୍ଧିବି। ଆଉ ପିନ୍ଧି ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା। ଦେଖା ସରିଲା ନା ଅଛି?
ବାବା, ଭିଡ଼ିଓ କରନା।
କାଜଲ କାଜଲ ଲାଗୁଛି। କୋଉ ଫଟୋ ଭିଡ଼ିଓ କରିବି? ମସ କରା ମାମା, ଭଏସ କାଟିଦେବ ଭିତରୁ। ହଁ, ସବୁ ଦେଖାଉଛି। ସେ ଓଡ଼ିଆ ହାତ ଠିଆ ହେଇଛନ୍ତି।
ହଲେ ନା ହଲଉଛି ପୁରା। ତଳକୁ ନା, ଏଇଟା ତଳକୁ।
ମାମା, ମେକଅପ୍ ନବ କେମିତି ଲାଗୁଛି?
ବହୁତ କଷ୍ଟ ଲାଗୁଛି, କଣ ଆଖିରେ ଲୁହ ପଳେଇ ଆଇଲାଣି। ଲୁହ ବାହାର କରିକି ପଳେଇଲା। ହଁ, ବାହାରିଲା ଲୁହ ପଳେଇ। ସତରେ କେମିତି ଏତେ କଷ୍ଟ ଲାଗୁଛି ମେକଅପ୍? ଆଖି ବନ୍ଦ କରିଦିଅନ୍ତୁ, ଲୁହ ଗଲା ବାହାରିବ ବହୁତ ସାଇଲେଣ୍ଟ।
ଏଠି ଲାଇଟ୍ ଜଳେଇଲେ ହୁଅନ୍ତା। ଏବେ ସେତେବେଳେ ଲାଇଟ୍ ଜଳେଇଥିଲେ କେତେ କଣ ହୁଅନ୍ତାନି। କିଛି କହିବେ?
ନା, କ'ଣ କହିବି? ଏତେ ସମୟ ମେକଅପ୍ ଲୋ ବୋଲ, କେମିତି ପେସେନ୍ସ ଧରି ବସୁଛନ୍ତି ମୋ ମୁଣ୍ଡ।
ଆଜିର ଅନୁଚିତ ଟିକେ କୁହନ୍ତୁ।
ଧୈର୍ଯ୍ୟ ନ ଧରିଲେ ଜୀବନରେ କିଛି କରିପାରିବନି।
ଆପଣ ଧୈର୍ଯ୍ୟ ଧରି ବହୁତ କଷ୍ଟ କରୁଛନ୍ତି।
ଲିପଷ୍ଟିକ୍।
ଏଇ ଗେଷ୍ଟ ଜଣେ ଜଣେ ଆସୁଛନ୍ତି ଆମ ରୁମକୁ। ଗେଷ୍ଟ କଣ ବିନା ମେକଅପ୍ରେ? ଗେଷ୍ଟ କଣ ବିନା ମେକଅପ୍ରେ? Fan, fan, fan. ଇସ୍ ଇସ୍। ଆମର
ମେକଅପ୍ଟା ନେଇ ହେଇଛି ନା, ଗୋଟେ ଝାଳ ହେଇଗଲେ ମୁଁ ଯିବ ସବୁ ଭଇ।
କାଟିଦେବା।
ଓଇ, ଆଜି
ମଡର୍ନ ଝିଅ ଦୀପ୍ତି ହେଇଯାଇଛି।
ଗିରିଆ ଗାଁ ଝିଅ ମାମା ବି ଆଜି ନାହିଁ, ଆଜି ହଉଛି କେନ୍ଦ୍ରାପଡ଼ା କୁଇନି।
ଆଜି ତିନି ମୁହାଣୀ ରାଣୀ।
ତିନି ମୁହାଣୀ ରାଣୀ।
ତିନି ମୁହାଣୀ ରାଣୀ, ଓଡ଼ିଆ ନାଇଁ, ମଡର୍ନ ଝିଅ ଦୀପ୍ତି। ଯୋଉ ସାଇଜ ଏଟା ମୁଁ
କ୍ୟାମେରାରେ ଭଲ ଓଭର ମାନେ ସରିଯାଇଛି ମୁଁ କହିଲି।
ହଁ।
ସରିଯାଇନି, ମାନେ ମେକଅପ୍ ଓଭର ହେଇଗଲାଣି। ଆଉ ତାପରେ ଦର୍ଶକ ବନ୍ଧୁ ସବୁ କହିବି।
ଏଇଟା ମାମା, ଏଇଟା କାଟିବୁନି, ଏଇଟା ପକେଇବୁ।
ଖାଲି ଟମାଟର ଦିଟା ନେଇକି ଗିଫ୍ଟ।
ମାମା ପୁରା ସୁନ୍ଦର ଦେଖାଯାଉଛି ପୁରା।
ମୁଇଁ ତ ଚିତା କୁଟିଛି।
ଚିତା ଗୋଟେ ପୁରା ଭାଲୁ ଭଳିଆ ଦେଖାଯାଉଛି।
ଦେଖନ୍ତୁ।
କାମ କରି ଖାଇକି ଯିବୁ।
କେମିତି ଦେଖାଯାଉଛି ଆପଣ କହିବେ କମେଣ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋର ଏବେ ମାନେ ମେକଅପ୍ ସରିଗଲା ଆଉ ଏବେ କେକ୍ ଅର୍ଡ଼ର ଦିଆହେଇଛି, ଆସିଲେ କେକ୍ କଟିଂ ହେବ। ଆମ ଫ୍ରେଣ୍ଡସ୍ ମାନେ ବି ସମସ୍ତେ ଆସିଛନ୍ତି, ଦେଖନ୍ତୁ ସମସ୍ତେ ବସିଛନ୍ତି। ଆଉ ଦେଖିପାରୁଥିବେ ମୁଁ ଏମିତି ଭାବରେ ମେକଅପ୍ ନେଇଛି। ଏଇ ଡ୍ରେସ୍ଟା ବି ମୋର ଗୋଟେ ନୂଆ କରିଛି, ଦେଖନ୍ତୁ ଏଇ ଡ୍ରେସ୍ ବି କରିଛି। ଆଉ କହିବେ କେମିତି ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମେକଅପ୍ ନେଇଛି, ଆଉ କହିବେ କେମିତି ଦେଖାଯାଉଛି। ଫାଇନାଲି କେକ୍ ମୋର ଏବେ ଆସିଗଲାଣି। ଆଉ ଦେଖନ୍ତୁ, ଏପଟେ ପୁଣି ଆଉ ଥରେ ବେଲୁନ୍ ମାନେ ଫୁଙ୍କା ଫୁଙ୍କି ଚାଲିଛି। ଆଉ ସେପଟରେ ଆସିଯାଇଛି କେକ୍, ସେପଟରେ ଅଛି। ଆଉ ମୁଁ ଏବେ ରେଡ଼ି ହେଇଯାଇଛି। ରହ, ଭିଡ଼ିଓ ହେଉଛି ପିନ୍ଧି ଦେଖା।
ପାଠ ପଢି ଆସିନା, ସମସ୍ତେ ଆଣିକି ଲେଟ୍ କରୁଛି, ଭୁଲି ବାଲି ଯାଉଛି, କହିଲେ ନେଇ ଯାଉଛି।
ଦିଟା ପେଟ୍ରୋଲ ଆସିକି ଆସିଛି।
ଦେଖିପାରୁଥିବେ, ଏବେ ପୁଣି ଆମେ ରେଡ଼ି ହେଇଗଲୁ। ମାନେ ଗୀତ ପକାନା, ଖାଲି କର, ମୁଁ ଗୀତ ଏଡ଼ିଟ୍।
ବେଲୁନ ସବୁ ଖେଚା।
ହଁ ମାମା, ଏଟା ଆଉ ଟିକେ ବେଲୁନ ହଲେଇ ଦେ ଟିକେ।
ଏବେ କଣ?
ଏବେ।
Birthday to you. ଆରେ, କେକ୍ ତ କାଟିବାକୁ ଦେ।
ମାରିଦେ, ସବୁ ମାରିଦେ।
ମୁଣ୍ଡ ଉପରେ, ମୁଣ୍ଡ ଉପରେ। ମେକଅପ୍ କରିଥିଲା ସେଇଥିରେ ମୁକୁଟ।
ମାମା ବଢିଆ ଦେଖାଯାଉଛି ରେ। ମାମା ବଢିଆ ଦେଖା, ପଛ ବୁଲି ପଇଲୁ। ଏ ସୁପର ହେଇଛି।
ମାମା ଆଣିଲୁ।
ପୁରା ତ ମନାଲି ରୂପେ ଦେଇଛି।
ମାମା, ହାତ ମାର, ହାତ ମାର ସବୁ।
ଆପେ ଆପେ ଶୁଖିଯିବ ତାକୁ।
Happy birthday to you. Happy birthday to you.
Happy birthday to you.
ଦେ ଦେ। ମୁଁ ଏବେ ଯାଉଛି ଫ୍ରେଣ୍ଡସ୍ ମାନଙ୍କୁ କିଛି କେକ୍ ଦେବା ପାଇଁ। ଆଉ ଏପଟେ ମୋ ସାଙ୍ଗମାନେ ବି ଅଛନ୍ତି। ଆଉ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇଟା। ପୁରା କ'ଣ କରୁଛନ୍ତି ମୋ ମୁଣ୍ଡକୁ। ଆମର ଏବେ ଆସିଛନ୍ତି ମାଣ, ସରିଲା ବେଳୁ ଲାଷ୍ଟକୁ ଆସୁଛନ୍ତି। ମୁଁ କେତେବେଳୁ ଡାକିଲିଣି, ଏବେ ଆସୁଛନ୍ତି। ଏତେ ଲେଟ୍ରେ କ'ଣ? ପଢ଼ା ପିଲା। ଆଉ ଏଇ ନେ, ପେଟିସ୍ ଗୋଟେ ନେ। ନେ ସାଙ୍ଗମାନେ, ପେଟିସ୍ ଆପଣମାନଙ୍କ ପାଇଁ। ନେ ଲକ୍ଷ୍ମୀ।
ଅନଲାଇନ ଯାଇନି, ତୁ ଦେଖିନୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ,